ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସାଙ୍ଗରେ ଅନେକ ପ୍ରତିଭା।
ଆମ ଗହଣରେ ଅଛନ୍ତି ସଙ୍ଗୀତରେ ସହଯୋଗ କରିବା ପାଇଁ କାର୍ତ୍ତିକ ସାହୁ, ପ୍ରିୟଙ୍କା।
ଆଜିର ରାଶିଫଳ ବିଷୟରେ ସୂଚନା ଦେବାକୁ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଆଉ ବାସ୍ତୁବିଦ ତପନ କୁମାର। ତାଙ୍କ ସହିତ ଆପଣଙ୍କୁ ସଂସ୍କାରର କଥା କହିବାକୁ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ବାଦ୍ୟଯନ୍ତ୍ରରେ ସହଯୋଗ ପାଇଁ ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଲୋକମାନେ ଚାହିଁ ବସିଥିବେ ଦି ନନା କେତେବେଳେ ଟିକେ ଚକୁଳିଆ ଚଉପଦି ଗାଇବେ।
ହଁ, ବୋଇଲା ଆଜି ତ ଦଶମୀ ନନା, ମାଘ ଶୁକ୍ଳ ପକ୍ଷ,
ଧର୍ମ ପାଇଁ ପ୍ରତି ମନେ ଦେଖୁଅଛି ସୁଖ।
ଜାନୁଆରୀ ମାସ ଆଜି 31 ତାରିଖ,
ନୂଆ ବର୍ଷ ଏକ ମାସ ହେଇଗଲା ଦେଖ ନନା,
ବିତିଗଲା ଦେଖ।
ବିତିଗଲା ମାସେ।
ମାସେ ହେଇଗଲେ,
ଗୋଟାଏ ନୂଆ ବର୍ଷର ମାସେ ଆଜି ସରିଲା।
ଆଚ୍ଛା,
ବୁଝିଲ? ଆଉ 11 ମାସରେ ପୁଣି ମାସେ ଖତମ।
ଖତମ।
ଏମିତି ଦିନେ ଦିନେ ଆୟୁ ସରି। ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ମାଘ ମାସ ଶୁକ୍ଳ ପକ୍ଷ ଆଉ ଦଶମୀ ତିଥି। ତେବେ ଆଜିର ତିଥିର ସ୍ୱତନ୍ତ୍ରତା କ'ଣ, ଏକଥା ତ ଆପଣ ପଛରେ ଜାଣିବେ, ସଂସ୍କାରର କଥା ପଛରେ ଶୁଣିବେ। ଆଗ ଯିବା ଗୋଟେ ଭାବର ସଙ୍ଗୀତକୁ।
ଆମ ଗହଣରେ ଅଛନ୍ତି ପ୍ରିୟଙ୍କା, ଭାବର କଣ୍ଠଶିଳ୍ପୀ। ଗୋଟେ ଭାବର ଭଜନ ହେଇଯାଉ।
ଦେହି ପଦ ପଲ୍ଲବ ମୁଦାରମ୍, ଦେହି ପଦ ପଲ୍ଲବ ମୁଦାରମ୍, ଦେହି ପଦ ପଲ୍ଲବ ମୁଦାରମ୍। ଦୁର୍ଜୟମାନ ଭଞ୍ଜନକାରୀ, ଦୁର୍ଜୟମାନ ଭଞ୍ଜନକାରୀ, ନବଘନ ସୁନ୍ଦର ଶ୍ୟାମಂ, ଦେହି ପଦ ପଲ୍ଲବ ମୁଦାରମ୍, ଦେହି ପଦ ପଲ୍ଲବ ମୁଦାରମ୍। ସ୍ନାନ ପଥୁ ଫେରି ସତ୍ୟ ରକ୍ଷା କରି ରଖିଲ ଭକ୍ତର ମାନ। ନିଜ ହାତେ ପ୍ରଭୁ ଲେଖନୀ ଧରିଛ, ହୋଇଲା ପଦ ପୂରଣ। ହେ ମୁକ୍ତିମୟ ପୂର୍ଣ୍ଣ ପୁଣ୍ୟମୟ, ହେ ମୁକ୍ତିମୟ ପୂର୍ଣ୍ଣ ପୁଣ୍ୟମୟ, ଦିବାନିଶି ମଞ୍ଜୁଳ ରୂପಂ, ଦେହି ପଦ ପଲ୍ଲବ ମୁଦାରମ୍, ଦେହି ପଦ ପଲ୍ଲବ ମୁଦାରମ୍। ପାରିଲାନି ଜାଣି ପଦ୍ମାବତୀ ପୁଣି ମାୟା ଜୟ ଦେବ ବେଶ, ମାୟାଧର ତୁମେ ଗୀତ ଗୋବିନ୍ଦକୁ ମାୟାରେ କରିଲା ଶେଷ। ଶ୍ରୀ ଗୀତ ଗୋବିନ୍ଦ ସଙ୍ଗୀତ ସାରಂ, ଶ୍ରୀ ଗୀତ ଗୋବିନ୍ଦ ସଙ୍ଗୀତ ସାରಂ, ଜୟ ଦେବ ସିଦ୍ଧର ଚିତ୍ତಂ, ଦେହି ପଦ ପଲ୍ଲବ ମୁଦାରମ୍,
ଏକ ନମ୍ବର ଗୀତ, ବଢିଆ ଲାଗେ।
ଜୟଦେବ ବିରଚିତ ଗୀତ ଗୋବିନ୍ଦର ପଙ୍କ୍ତିକି ନେଇ ଗୀତ।
ହଁ, ଦେହି ପଦ ପଲ୍ଲବ।
କୃଷ୍ଣ ମାଡ଼ି ବସିଲେ ରାଧାଙ୍କ ପାଦ। କହିଲେ ପାଦ ବରଂ ଧରୁଛି, ମତେ ପ୍ରେମ ଟିକିଏ ଦେ।
ବାସ୍।
ବୃଷଭାନୁ ଜେମା କି ଭାବ ଇଏ, ଆହା।
ବଢିଆ ଲାଗିଲା।
ପ୍ରକୃତରେ ନନା, ଈଶ୍ୱର ଯଦି ତମର ଦେଖା ହେବେ, ତମେ କ'ଣ ମାଗିବ?
କ'ଣ କହିଲ?
ଈଶ୍ୱର ତମର ଦେଖା ହେଲେ ତମେ କ'ଣ ମାଗିବ?
ମୁଁ ଗୋଟେ ମାଗନ୍ତି 22 ଇଞ୍ଚିଆ ସାଇକେଲ ଆଉ ଗୋଟେ ଟଙ୍କା।
22 ଇଞ୍ଚିଆ ସାଇକେଲ ଆଉ ଟଙ୍କା ଆଟାଚ?
ହଁ।
ଏଡ଼େ ମୂର୍ଖ!
ଆଉ?
ଇରେ, ଆଟାଚ ଟଙ୍କାରେ ବା 1000 ସାଇକେଲ ହବ, ପୁଣି ସାଇକେଲ ଗୋଟା କାହିଁ ମାଗୁଛ?
ନାଇଁ, ମୁଁ କହିଲି ଟଙ୍କା ଆଟାଚଟା ମିଳିଥିଲେ।
ହେ, ତମଠୁ ଶୁଣିବାର ନାହିଁ, ବସ। ସଂସ୍କାରୀ ଗୁରୁଜୀଙ୍କଠୁ ଶୁଣିବା ଈଶ୍ୱର ଦେଖା ହେଲେ କ'ଣ ମାଗିବା ଉଚିତ।
ବନ୍ଧୁଗଣ, ସତରେ ଯଦି ଈଶ୍ୱର ଦର୍ଶନ କରନ୍ତି ନା, ଆମ ଲୋକମାନଙ୍କର ବର୍ତ୍ତମାନ ମାଗିବାର ଶୈଳୀ ଯାହା, ତାକୁ ଯଦି କୁହାଯିବ ତମେ ଟିକେ ଲେଖିକି ଦିଅ, ମୁଁ ଭାବୁଛି ଟ୍ରକ୍ ଟ୍ରକ୍ ହେଇଯିବ ଆଜ୍ଞା। ଲୋକ କେତେ କ'ଣ ଲେଖିବେ ଯେ ତାର ଆଉ ଠିକ୍ ନାହିଁ। କିନ୍ତୁ ପବିତ୍ର ବେଦର ଗ୍ରନ୍ଥ, ଯାହା ସୃଷ୍ଟିର ଆଦ୍ୟ ଗ୍ରନ୍ଥ, ଋଷିମାନେ ଲେଖିଲେ, ଯଦି ପାରୁଛ ଗୋଟିଏ କଥା, ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ସଂସାରରେ ସବୁ ଜିନିଷ ତ ଦେଇଛ, ଅଶୁଭ କାର୍ଯ୍ୟରୁ ବିରତ ହେଇ ଶୁଭ କାର୍ଯ୍ୟରେ ପହୁଞ୍ଚାଇବା ଭଳି ବୁଦ୍ଧି ଟିକକ ଦିଅ। ନହେଲେ ପୁଣି ମାଗୁଛନ୍ତି, ପ୍ରଭୁ, ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର ମୁଖ୍ୟ ମା ଅମୃତାତ୍। ଏ ସଂସାର ଭିତରେ ମନ ପ୍ରବେଶ କରିଯାଉଛି ଯେ ଭୌତିକ ଜଗତରୁ ଲେଉଟୁ ନାହିଁ, ଟିକେ ଅନ୍ତତଃ ପକ୍ଷେ ମୃତ୍ୟୁରୁ ମୋତେ ମୁକ୍ତ କରିଦିଅ। କିନ୍ତୁ ଆପଣଙ୍କ ଆଶୀର୍ବାଦରୁ ମୁକ୍ତ କରନ୍ତୁନି, ମା ଅମୃତାତ୍, ଆପଣଙ୍କ ଅମୃତରୁ ମୋତେ କେବେ ବଞ୍ଚିତ କରନ୍ତୁ ନାହିଁ। ବେଦର ମନ୍ତ୍ର ତ କହିଲେ, ପ୍ରଭୁ ସେଇ ମେଧା ବୁଦ୍ଧି ଦିଅ, ଯେଉଁ ବୁଦ୍ଧି ଥରେ ମୋ ମୁଣ୍ଡରେ ପଶିଲେ ଆଉ ଯେମିତି ସେଥିରୁ ବିଚଳିତ ହେବେ। ମାଗିବାର ତ ବହୁ ଜିନିଷ ଅଛି। ଭକ୍ତ କବି କହିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଏଇ ହେଉଛି ମୋର ସତ୍ୟ ପଥେ ଧର୍ମ ପଥେ, ଆଉ କିଛି ଦରକାର ନାହିଁ ପ୍ରଭୁ। ପଥ ତ ଅନେକ ଦେଇଛ। ଆଜିକାଲି ଲୋକେ ପଥରେ ଠିକରେ ଯାଇପାରିବେ ନାହିଁ, ମହାତ୍ମା ମାନଙ୍କର ପଥରେ ଯାଇପାରିବେ ନାହିଁ ବୋଲି ପଥ ଗୁଡ଼ାକ ମହାତ୍ମାଙ୍କ ନାଁ କରିଦେଲେ। ପଥ ଗୁଡ଼ାକ ମହାତ୍ମା ଦେବେ।
ମହାତ୍ମା ଗାନ୍ଧୀ ଲେନ, ଜୟଦେବ ବିହାର।
ବିହାର।
ତାଙ୍କ ମାର୍ଗରେ ଚାଲିପାରିବେ ନାହିଁ, ତାଙ୍କ ମାର୍ଗରେ ଜୀବନ ନେଇପାରିବେ ନାହିଁ ବୋଲି ପଥ ଗୁଡ଼ାକ ତା କରିଦେଲେ। ଆରେ ଭାଇ, ତା ନୁହେଁ, ଥରେ ଚେଷ୍ଟା କର। ଈଶ୍ୱରଙ୍କୁ ବିନା ମାଗିବାରେ ଯେଉଁ ପ୍ରଭୁ ସବୁ ଜିନିଷ ଦେଇଛି, ତାଙ୍କୁ କିଛି ମାଗିବା ଦରକାର ନାହିଁ। ଗୋଟିଏ କଥା କୁହ, ପ୍ରଭୁ ଆପଣ ତ ମାଗିବା ପୂର୍ବରୁ ସବୁ ଦେଇଛନ୍ତି, ମୁଁ ଆପଣଙ୍କୁ ମାଗିଲେ କ'ଣ ହେବ ଜାଣିଛନ୍ତି ଆଜ୍ଞା? ପିଲାର ପେଟରେ କୃମି ହେଇଛି, ସେ କାନି ଧରିକି କାନ୍ଦିଲେ ବି ମୋତେ ମିଠା ଦିଅ, କେବେ ମା ଦେବନି। କାହିଁକିନା ଜାଣିଛି ମିଠା ଖାଇଲେ କୃମି ବଢ଼ିବ, ରାତିରେ ମୋତେ ଶୁଆଇ ଦେବ ନାହିଁ। ଯେତେବେଳେ ମାଟିଏ ଅନାବଶ୍ୟକ ପଦାର୍ଥ ଦେଉନାହିଁ, ପରମ ପିତା ପରମ ମାତା ଈଶ୍ୱର କେବେ ଆମକୁ ଅନାବଶ୍ୟକ ପଦାର୍ଥ ଦେବେ? ତେବେ ଈଶ୍ୱରଙ୍କୁ ଗୋଟିଏ ଜିନିଷ ମାଗ, ତାହା ହିଁ କ୍ରିୟା ଯୋଗରେ କୁହାଯାଇଛି। କ୍ରିୟା ଯୋଗରେ ଜାଣିଛନ୍ତି, ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟା ଯୋଗ। କହିଲେ ଈଶ୍ୱର ପ୍ରଣିଧାନ ସେ ହେଉଛି ଶ୍ରେଷ୍ଠ ମାଗିବା। କ'ଣ ପ୍ରଭୁ? କର୍ମ, କର୍ମଫଳ ତମକୁ ଅର୍ପଣ କଲି, ତୁମେ ମୋତେ ଯାହା ଦେବ ତାହା ହିଁ ମୋ ପାଇଁ ଠିକ୍, ମୋର କିଛି ମାଗିବାର ନାହିଁ। ଆପଣ ଯାହା ଦେବେ ତାକୁ ମୁଁ ପ୍ରସାଦ ରୂପରେ ଗ୍ରହଣ କରିବି। ଆପଣ ମୋତେ ଯାହା ଅନୁକମ୍ପା କରିବେ ତାକୁ ମୁଁ ଜୀବନ ଯାକ ଗଣ୍ଠୁଳି କରି ବାନ୍ଧିବି। କେବେ କହିବି ନାହିଁ ମୋତେ ଏଇଟା କାହିଁକି ଦେଲ, ସେଇଟା କାହିଁକି ଦେଲ ନାହିଁ। କାହିଁକି? ଆପଣ ପା ସର୍ବଜ୍ଞ, ମୁଁ ପା ଅଳ୍ପଜ୍ଞ, ମୁଁ ପା କିଛି ଜାଣିନି, ଆପଣ ପା ସବୁ ଜାଣିଛନ୍ତି। ମା ଜାଣେ ମୋ ପିଲା ପାଇଁ କେଉଁଟା ଉପକାରୀ, ସେ ଯାହା ଦେବେ, ପିଲା ଯଦି କହିବ ନା ତୁ ମା ମୋତେ ଏଥିରେ ବିଷ ମିଶେଇଛୁ କି, ମାଆକୁ କେତେ କଷ୍ଟ ହେବ ଆଜ୍ଞା। ଯେଉଁ ପ୍ରଭୁ ସର୍ବଜ୍ଞ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ଏବଂ ସର୍ବଶକ୍ତିମାନ ଏବଂ ସମ୍ପୂର୍ଣ୍ଣ ଦୟାଳୁ, ତାଙ୍କୁ କିଛି ମାଗ ନାହିଁ, କେବଳ ଗୋଟିଏ ସମର୍ପଣ କରିଦିଅ, ପ୍ରଭୁ ଯାହା ଦେଇଛୁ ଠିକ୍ ଦେଇଛୁ, ଯାହା ବି ଦଉଛୁ ଠିକ୍ ଦଉଛୁ, ଭବିଷ୍ୟତରେ ଯାହା ମିଳିବ ତାହା ବି ମଧ୍ୟ ଠିକ୍। କେବଳ ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି, ଆପଣଙ୍କର ମୁଁ, ମୁଁ ଆପଣଙ୍କର, ବାସ୍ ଏତିକି ହେଲେ ଆପଣଙ୍କୁ ମାଗିବା ଦରକାର ନାହିଁ। ଆପଣ ମାଗିବା ପୂର୍ବରୁ ସବୁ ଜିନିଷ ଠିକ୍ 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 ଭାବରେ ଦେଇଯିବେ, କେବଳ ମୁଁ ଆପଣଙ୍କର ହେବା ଦରକାର। ଆପଣ ତ ମୋ ସ୍ତରକୁ ନିଶ୍ଚିତ ଆସିବେ, କିନ୍ତୁ ପ୍ରଭୁ ମୁଁ କ'ଣ ଆପଣ ହେଇପାରିବି? କେବଳ ଏତିକି ମାଗୁଛି, ଆପଣ ମୋତେ ଆପଣଙ୍କ ହୃଦୟରେ ବା ମୁଁ ଆପଣଙ୍କୁ ମୋ ହୃଦୟରେ ସ୍ଥାନ ଦିଏ, ଏତିକି ଦୟା କରନ୍ତୁ। ଆପଣ ମୋର ମନେ ପଡ଼ିଲେ ମୋର ସବୁକିଛି ମିଳିଯିବ। ଆପଣଙ୍କୁ କୌଣସି ଭୌତିକ ପଦାର୍ଥ ମାଗିବିନି, କେବଳ ଆପଣଙ୍କ ଆଶୀର୍ବାଦ ଚାହୁଁଛି।
ଏବେ ବୁଝିଲ ଈଶ୍ୱରଙ୍କୁ କ'ଣ ମାଗିବ?
ହଁ, ମୁଁ ଥିଲି ଭୁଲରେ ଆଉ।
କୋଉଦିନ ଠିକରେ ଥିଲା କି ଆଜି ଭୁଲ ହେଲା। କାର୍ତ୍ତିକ ଭାଇ ଆମର ପୁରୀରୁ ଆସିଛନ୍ତି। ଭାଇ ଆମର ଗୋଟେ ଗୀତ ଗାଇ ଶୁଣାନ୍ତୁ।
ଗୋଟିଏ ଭାବର ଭଜନ ହଉ। କାର୍ତ୍ତିକ ଭାଇ ଆରଥରକୁ ଆସିଲେ ଗୋଟେ ଭୋଗ ଆଣି ଆସିବେ।
ନହେଲେ ଅଞ୍ଜଳି ଭଳିଆ କହିବେ ବସରେ ପଠେଇ ଦେଇଛି।
ଇଏ ତ ବସରେ ପଠେଇବେନି, ପୁଅ ପିଲା ସିଧା ଟ୍ରେନରେ।
ନିଜେ ଟ୍ରେନରେ।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ବଡ଼ ଦେଉଳର ନିର୍ମାଣ କୌଶଳ, ବଡ଼ ଦେଉଳର ନିର୍ମାଣ କୌଶଳ ଆଚମ୍ବିତ ବିଜ୍ଞାନୀ ମନରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ବିଗ୍ରହରେ ବ୍ରହ୍ମ ହୋଇ କେଉଁ ଦ୍ରବ୍ୟ ରହିଛି, ଦୁନିଆରେ ଆଜି ସୁଦ୍ଧା କିଏ ତାକୁ ଦେଖିଛି? ବିଗ୍ରହରେ ବ୍ରହ୍ମ ହୋଇ କେଉଁ ଦ୍ରବ୍ୟ ରହିଛି, ଦୁନିଆରେ ଆଜି ସୁଦ୍ଧା କିଏ ତାକୁ ଦେଖିଛି? ଜଗନ୍ନାଥ ତତ୍ତ୍ୱ ନିୟତି ଅବୋଧ୍ୟ, ଜଗନ୍ନାଥ ତତ୍ତ୍ୱ ନିହାତି ଅବୋଧ୍ୟ, ବୋଧଗମ୍ୟ କେବଳ ଭକ୍ତିରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ।
ବଢିଆ, ବଢିଆ, ବଢିଆ।
ବଢିଆ ସଙ୍ଗୀତ, ବଢିଆ କଣ୍ଠ।
ଗୀତରେ ଗୀତରେ ଜଟିଳ ଜଗନ୍ନାଥ ତତ୍ତ୍ୱକୁ କେତେ ସରଳ କରିଦେଲେ।
ବଢିଆ ଲାଗିଲା ଭାବର।
ରତ୍ନ ଭଣ୍ଡାରଠୁ ଆହୁରି ରହସ୍ୟମୟ ରତ୍ନ ଭଣ୍ଡାର ପଛରେ କାହିଁ ପଡ଼ିଆ, ଆମ ମହାପ୍ରଭୁଙ୍କ ପଛରେ ପଡ଼ିଆ।
ରହସ୍ୟମୟ ଶ୍ରୀ ଜଗନ୍ନାଥ। ଖୋଜିଆ।
ଆମ ଜାତିର ଅସଲ କଳା ରତ୍ନ ସିଏ। ଆଉ ଡେରି କରିବା ନାହିଁ ନନା। ରାଶିଫଳ ଜାଣିବାକୁ ଲୋକଙ୍କ ମନ ଏପଟ ସେପଟ ହବନି। ଜ୍ୟୋତିଷ ମହାଶୟ, ଟିକେ 12ଟା ଯାକ ରାଶିର ରାଶିଫଳ ଶୁଣାନ୍ତୁ।
ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ମଙ୍ଗଳବାର, ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର ବିରାଜମାନ କରିଛନ୍ତି। ଦିବା 11ଟା 54 ମିନିଟ୍ ପରେ ଆସିଯିବ ଏକାଦଶୀ ତିଥି। ଆଜି ଯଦି ଦେଖିବା ତେବେ ମକର ରାଶି ବ୍ୟକ୍ତିମାନଙ୍କର ହେଉଛି ଘାତବାର ଏବଂ ବିଛା ରାଶି ବ୍ୟକ୍ତିମାନଙ୍କର ହେଉଛି ଘାତଚନ୍ଦ୍ର।
ଏବଂ 12ଟି ରାଶିକୁ ଯଦି ବିଚାରକୁ ନେବା, ତେବେ ଅଶୁଭ ରାଶି ଦେଖିଲେ ମିଥୁନ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ପାଇଁ ଆଜି ଦିନଟି ଅଶୁଭ ରହିଛି, ଶୁଭ ଫଳ ମିଳିବ ନାହିଁ। ତେଣୁକରି ଏହି ରାଶିମାନେ ପ୍ରତିକାର ସ୍ୱରୂପ ଶ୍ରୀ ହନୁମାନ ଚାଳିଶା ପାଠ କରିବେ ଏବଂ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଯଦି ଶୁଭ ରାଶି ବିଚାରକୁ ନେବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଏବଂ ଆଜି ଦିନରେ କଳମ ଶାଗ ଓ ଶିମ୍ବ ଖାଇବା ନିଷେଧ କରାଯାଇଛି। ଅମୃତ ବେଳା ଯଦି ବିଚାରକୁ ନେବା, ଦିନ 8ଟା 38 ମିନିଟରୁ ଆରମ୍ଭ ହୋଇ 10ଟା 8 ମଧ୍ୟରେ ଅମୃତ ବେଳା ଯୋଗ ରହିଛି। ରାହୁକାଳକୁ ଯଦି ବିଚାରକୁ ନେବା, ଦିବା 2ଟା 49 ମିନିଟରୁ ଆରମ୍ଭ ହୋଇ 4ଟା 13 ମଧ୍ୟରେ ରାହୁକାଳ ରହିଛି। ଏହି ରାହୁକାଳ ମଧ୍ୟରେ ଆପଣ ଶୁଭକର୍ମ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆଉ ଗୋଟିଏ କଥା ହେଉଛି, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ମଙ୍ଗଳବାର। ସାଧାରଣତଃ ଭାବରେ ଆମେ ଶାସ୍ତ୍ର ଅନୁସାରେ ମାଘ ମାସକୁ ପବିତ୍ର ମାସ ବୋଲି କହିଥାଉ। ମାଘ ମାସରେ ଅନେକ ଦାନ ପୁଣ୍ୟ କରିବାର ମହତ୍ତ୍ୱ ମଧ୍ୟ ରହିଛି। ସେହିପରି ଭାବରେ ଜାତକରେ ଯଦି ମାଙ୍ଗଳିକ ଦୋଷ ଥାଏ, ଏ ମାଙ୍ଗଳିକ ଦୋଷ କହିଲେ କ'ଣ ନା, ଜାତକର ଲଗ୍ନ, ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବରେ ଯଦି ମଙ୍ଗଳ ମହାଗ୍ରହ ରହିଥାନ୍ତି, ତେବେ ଜାତକକୁ ମାଙ୍ଗଳିକ ଦୋଷ ବୋଲି ଧରାଯାଇଥାଏ। ତେବେ ଯେଉଁମାନଙ୍କର ମାଙ୍ଗଳିକ ଦୋଷ ରହିଥାଏ, ସେମାନେ ଏଇ ମାଘ ମାସର ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଯଦି ବ୍ରାହ୍ମଣ ବ୍ୟକ୍ତିଙ୍କୁ ମସୁର ଡାଲି, ବୁଟ, ଲାଲ ବସ୍ତ୍ର ଦାନ କରନ୍ତି, ତାଙ୍କର ମାଙ୍ଗଳିକ ଦୋଷ ଖଣ୍ଡନ ହୋଇଥାଏ, ଜୀବନ ସୁଖମୟ ରହିଥାଏ।
ହେ ନନା, ବ୍ରାହ୍ମଣ ମାନଙ୍କୁ ଡାଲି ଦେଲେ, ମାଙ୍ଗଲ୍ୟ ଦୋଷ କଟିବ, ଆମକୁ ମିଳିବ ତାହେଲେ।
ଡାଲି। ବୁଟ ଦେଲେ, ମସୁର ଡାଲି କଥା କହୁଥିଲ, ହରଡ଼ ଡାଲି ଟିକେ।
ମଙ୍ଗଳ ଗ୍ରହର ପ୍ରତୀକ ହେଉଛି ମସୁର ଡାଲି, ତେଣୁକରି ମସୁର ଡାଲି ମଧ୍ୟ ଆପଣମାନଙ୍କୁ ମଧ୍ୟ ମିଳିପାରିବ।
ଆଚ୍ଛା ଆଚ୍ଛା।
କାହିଁକି ମଙ୍ଗଳର ପ୍ରତୀକ ନା ମସୁର ଟିକେ ଲାଲ ବୋଲି ରଙ୍ଗରେ। ଆଜ୍ଞା, ଏବେ ସମୟ ହେଇଛି ନଜର ପକେଇବା ଓଡ଼ିଶାର କୋଣ ଅନୁକୋଣରେ କୋଉ କୋଉ ଆଧ୍ୟାତ୍ମିକ ଅନୁଷ୍ଠାନ ସବୁ ଅନୁଷ୍ଠିତ ହେଇଛି। ସମୟ ଆଧ୍ୟାତ୍ମିକ ପରିକ୍ରମା।
ଏକ ମନୋରମ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଡୁବି ଯାଇଛନ୍ତି ଗ୍ରାମବାସୀମାନେ। ସବୁଠି ଚାଲିଛି ପୂଜାର୍ଚ୍ଚନା। ଉତ୍ସବ ମୁଖରିତ ପରିବେଶରେ ନିଜକୁ ହଜାଇ ଦେଇ ଆବାଳ ବୃଦ୍ଧ ବନିତା ଏକାକାର ହୋଇ ଉଠିଛନ୍ତି। ଏ ଦୃଶ୍ୟ ଥିଲା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଳଚକଡ଼ା ଗ୍ରାମର ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବର। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନାମଯଜ୍ଞ ମଣ୍ଡପରେ ବିଜେ କରିଥିଲେ ପ୍ରଭୁ ବାଙ୍କବିହାରୀଙ୍କ ସହିତ ନିତାଇ ଗୌରାଙ୍ଗ ଆଦି ମହାପୁରୁଷମାନେ। ଏହି ଉତ୍ସବର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିଲେ ପାଳଚକଡ଼ା ଗ୍ରାମର ସଭାପତି ଡାକ୍ତର ଗିରୀଶ ଚନ୍ଦ୍ର ସର ଓ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବରୁଣ ସର। ଏହି ଅଷ୍ଟପ୍ରହର ନାମଯଜ୍ଞର ଅଧିବାସ ଦିନ ମଧ୍ୟ ଏକ ବିଶାଳ କଳସ ଯାତ୍ରା, ଦ୍ୱିତୀୟ ଦିବସରେ ନାମଯଜ୍ଞ ଓ ତୃତୀୟ ଦିବସରେ ନଗର ସଂକୀର୍ତ୍ତନ ଗ୍ରାମ ପରିକ୍ରମା କରିଥିଲା। ରାଧାକୃଷ୍ଣ ବେଶ ମଣ୍ଡିତ ହୋଇ ପିଲାମାନେ ଉତ୍ସବର ବାତାବରଣକୁ ଆହୁରି ରସାଣିତ କରିଥିବା ବେଳେ ସନ୍ଧ୍ୟାରୁ ଷୋଡ଼ଶ ଉପଚାର ପୂଜା, ଆଳତି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ଢେଙ୍କାନାଳ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସଂକୀର୍ତ୍ତନ ଦଳ ଏଥିରେ ଯୋଗ ଦେଇଥିଲେ। ଉତ୍ସବକୁ ଆସିଥିବା ହଜାର ହଜାର ଭକ୍ତ ଏଠାରେ ପ୍ରସାଦ ସେବନ କରିଥିଲେ। କଟକ ଜିଲ୍ଲାର କଟକ ଆଠଗଡ଼ ମୁଖ୍ୟ ରାସ୍ତା କଡ଼ରେ ଥିବା ଆଠଗଡ଼ ବନଖଣ୍ଡର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି ମା ଡାଳଖାଇ ଠାକୁରାଣୀ। କାହିଁ କେଉଁ ପ୍ରାଚୀନ କାଳରୁ ମାଙ୍କୁ ଅଞ୍ଚଳବାସୀ ପୂଜା କରି ଆସୁଛନ୍ତି। ଏହି ନିକଟରେ ମକର ସଂକ୍ରାନ୍ତି ଉତ୍ସବ ଓ ମେଳା ଅବସରରେ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଦିନ ମଧ୍ୟ ମା ଡାଳଖାଇଙ୍କର ଜନ୍ମଦିନ ହୋଇଥିବାରୁ ଏଠାରେ ମାଙ୍କର ଜନ୍ମ ଉତ୍ସବ ବିଧିରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ଜଙ୍ଗଲରେ ଯିବାବେଳେ ମାଙ୍କ ଶରଣ ଯାଇ ଲୋକେ ନିରାପଦରେ ଯାତ୍ରା କରନ୍ତି ବୋଲି ବିଶ୍ୱାସ ରହିଛି। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ପୁଣ୍ୟତୟା ପ୍ରାଚୀ ନଦୀ ତୀର ଘାଟରେ ବୁଡ଼ ପକାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ନିକଟରେ ପ୍ରାଚୀ ନଦୀ କୂଳରେ ଏହା ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଗଣପର୍ବ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଅବସରରେ ଶାରଳା ଘଣ୍ଟ ନୃତ୍ୟ, ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ଆଦି ନାନା ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ସହିତ ଦୋକାନ ବଜାରରୁ ସମସ୍ତେ ଭିନ୍ନ ଭିନ୍ନ ଜିନିଷମାନ କିଣିଥିଲେ। ଏ ଅଞ୍ଚଳର ଆଧ୍ୟାତ୍ମବାଦୀ ଚନ୍ଦନ ପାତ୍ର ଓ ଅନ୍ୟମାନେ ଏହି ଉତ୍ସବ ପରିଚାଳନା କରିଥିଲେ।
ନନା, ଏବେ ଯିବା ଆମର ମଞ୍ଜ କଥା।
ଆଜି ମଞ୍ଜ କଥାରେ କହିବ କ'ଣ କୁହ?
ଝିଟିପିଟି ଆଉ ବୁଢ଼ିଆଣୀ।
ଚାଇନା ଆଡ଼କୁ ପଳେଇଲ, ପେଙ୍ଗସୁଇ ଆଡ଼କୁ।
ହଁ।
ଝିଟିପିଟି ବୁଢ଼ିଆଣୀ।
ନନା, ଦେଖ କ'ଣ ହଉଛି।
ହଉ।
ହେଇତି।
ଶୁଣା।
ଝିଟିପିଟି ଯଦି ବଂଶ ବୃଦ୍ଧି କରୁଥିବ, ବୁଢ଼ିଆଣୀ ଯଦି ଛନ୍ଦୁରୁ ମନ୍ଦୁରୁ ଜାଲ ଘରେ ତିଆରି କରୁଥିବ, ତାହେଲେ କ'ଣ କ'ଣ ହବ?
କ'ଣ କ'ଣ ହବ?
ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସହଯୋଗ କରିବେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଝିଟିପିଟି ଅସରପା ବଢ଼ାଇଲେ ବଂଶ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ବୋଇଲା ସେ ଘରେ ବଢ଼ଇ ଜାଣ ନିସନ୍ତାନ ଦୋଷ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ବୋଇଲା ବୁଢ଼ୀ ଆଣି ଜାଲ ପୁଣି ବହୁତ ଅଶୁଭ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆହା, ବନ୍ଧନ ଯୋଗରେ କେବେ ଦିନେ ପଡ଼ିଯିବ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
କଳେ ବଳେ କୌଶଳେ ଘରୁ ଦିଅ ତଡ଼ି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆହା, ଗନ୍ଧ କର୍ପୂର ରଖିଲେ ପଳାନ୍ତି ସେ ଛାଡ଼ି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି
ଯାଉଛ ଜଗନ୍ନାଥଙ୍କୁ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଗନ୍ଧ କର୍ପୂର ଯଦି ନନାଟିଏ ଘରେ ଥବ, ତାହେଲେ ଝିଟିପିଟି, ଅସରପା, ବୁଢ଼ିଆଣୀ ସବୁ ଏରିଆ ଛାଡ଼ି ପଳେଇବେ।
ସେଇଆ ଯେ ମୁଁ ଭାବୁଛି ସେ ବୁଢ଼ିଆଣୀ ଝିଟିପିଟି ଘରୁ ଗଲେ ରହିବେ କୋଉଠି?
କୋଉଠି ଦାଣ୍ଡରେ ରହିବେ, ଗଛରେ ରହିବେ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଘରେ ବୁଢ଼ିଆଣୀ ଏବଂ ଅସରପା ରହିବା କଥା ନନା କହିଲେନି। ନନା କହିଲେ ଯଦି ବଂଶ ବୃଦ୍ଧି କରନ୍ତି, ଇଏ ଯାହା ଆପଣଙ୍କ ଜୀବନକୁ ପ୍ରଭାବିତ କରିବ, ତେବେ ଆପଣଙ୍କର କ'ଣ କ'ଣ ଅସମୟ ପଡ଼ିବ ସେ ବିଷୟରେ କହିଲେ ଏବଂ ତାର ପ୍ରତିକାର ମଧ୍ୟ ନନା ମୋର କହିଲେ। ଏ ପାଖରେ ସଂସ୍କାରରେ ଆପଣମାନେ ଶୁଣିଲେ ଈଶ୍ୱରଙ୍କୁ କ'ଣ ମାଗିବା ଉଚିତ, ଦ୍ୱାଦଶ ରାଶିର ରାଶିଫଳ ବୁଝିଲେ, ଶୁଭ ଅଶୁଭ ଜାଣିଲେ, ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କ ଠାରୁ ଭାବପୂର୍ଣ୍ଣ ଭଜନ ବି ଶୁଣିଲେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମର ଆଉ ଏକ ମଧୁମୟ ଆଉ ଅନନ୍ୟ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।